ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଏବେ ମୁଁ ପୁରା ଫ୍ରେଶ୍, ଆଉ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜି ହେଇଗଲା ଗୁରୁବାର। ତ ସକାଳୁ ସକାଳୁ ନା, ଏବେ ବି ଲେଟ୍ ହେଇଗଲାଣି, 9:30 ହେଇଗଲାଣି। ଉଠିଲି ଟିକେ ଲେଟ୍ରେ। ତ ଫ୍ରେଶ୍ ହେଇକି ଏବେ ମୁଁ ଖାଇବା ପାଇଁ ବସିଯାଇଛି। ନିକି ତାଙ୍କର ଗାଧେଇ ଯାଇଛନ୍ତି। ଏପଟେ ଦେଖନ୍ତୁ, ଆଜି ଖାଇବାରେ ହେଇଛି ମିକ୍ସ ଭେଜ୍, ଆଉ ଏପଟେ କଦଳୀ ଭଜା ନା କ'ଣ, ଆଉ ରୁଟି ତିନିଟା ନେଇଛି। ତ ସକାଳୁ ସକାଳୁ ପଖାଳ ଖାଇବା ପ୍ଲାନ୍ ନେଇଥିଲି, କିନ୍ତୁ ପଖାଳ ଆଜି ହେଇନି, ତେଣୁ ନିକି ରୁଟି ବନେଇଛନ୍ତି। ତ ଆଜି ରୁଟି ଖାଇନେବା ସକାଳୁ, ଦେଖିବା ଦ୍ୱିପହର ବେଳେ ଯଦି ହେବ ପଖାଳ। ତ ପାଖାପାଖି 4 ମାସ ପରେ ମୁଁ ଆମ ଗାଁ ପଡ଼ିଆ ଯିବି ଆଉ ଆଜି ପ୍ରାକ୍ଟିସ୍ କରିବା। ଆମ ଗାଁ ପିଲା ସମସ୍ତେ ଡେଲି କ୍ରିକେଟ୍ ଖେଳୁଛନ୍ତି। ଆଉ ହାଲୁକା ବଲ୍ ଯେଉଁ ଆଣିଥିଲି ମୁଁ, ମାନେ ପାଇଥିଲି ଢେଙ୍କାନାଳରୁ, ସେ ବଲ୍ ନେଇକି ଯିବା ଆଜି ଆଉ ପ୍ରାକ୍ଟିସ୍ କରିବା। ବ୍ୟାଟ୍ ଅଛି ମୋର ତବାକଲ ବ୍ୟାଟ୍ଟା, ତ ସେ ବ୍ୟାଟ୍ରେ ଯାଇକି ପ୍ରାକ୍ଟିସ୍ ଟିକେ କରିବା। ଦେହ ତ ଭଲ ହେଇଯାଇଛି। ତାପରେ ସମସ୍ତେ କହୁଛନ୍ତି ମୁଁ ଟିକେ ମୋଟା ହେଇଯାଇଛି, ତ ବଡ଼ିଟାକୁ ଟିକେ ଲସ୍ ବି କରିତେ ହେବ, ଟିକେ ପତଳା ହେଇତେ ହେବ, ଫିଟନେସ୍ ଉପରେ ଧ୍ୟାନ ଦେଇତେ ହେବ। କାରଣ ସେଦିନ ଢେଙ୍କାନାଳରେ ମୁଁ ଦୌଡ଼ୁଥିଲି, ଗୋଟେ ବଲ୍ ରନ୍ ଆଉଟ୍ କରିବା ପାଇଁ ମୋ ବାମ ଆଣ୍ଠୁ ପାଖରେ ମାନେ ଟିକେ ବଥା ହେଲା। ମୂଳରୁ ମୁଁ ଠିକ୍ ଥିଲି, ମାନେ ଏଇ ସିଜିନ୍ର ମୋର ଟିକେ ଦେହ ଖରାପ ହେଲା। ତାପରେ ଘରେ ରେଷ୍ଟ ନେଲି, 7 କିଲୋ ପାଖାପାଖି ବଢ଼ିଗଲି। ତ ସେବେଠୁ ଟିକେ ଅସୁବିଧା ହେଉଛି। ହଉ ଚାଲନ୍ତୁ, ଆଜି ପ୍ରାକ୍ଟିସ୍ କରିବା, ଟିକେ କି ଲାଗୁଛି ଦେଖିବା। ଆମ ପିଚ୍ ବି ତ ବଢ଼ିଆ ବନିଯାଇଛି, ନୂଆ ପିଚ୍ କରାହେଇଛି, କାରଣ ଏପଟେ ସାଇଡ଼୍ରେ କରାହେଉଥିଲା ଖାଲି ବାଲି ପିଚ୍, ଏତେ ଭଲ ନାହିଁ। କାରଣ ଏପଟ ପିଚ୍ରେ ଆମର ଖେଳ ହେଉଥିଲା, ସେଠି ପିଚ୍ ନଥିଲା, ଖାଲି ଘାସକୁ ରମ୍ପିକି ଆମେ ଖେଳୁଥିଲୁ। ଆଉ ବାଲି ଜାଗାଟା ଥିଲା, ବାଲିରେ ବଲ୍ ଏପଟ ସେପଟ ହେଉଥିଲା। ତେଣୁ ମାଟି ଆମର 18 9 18 19 ଟ୍ରିପ୍ ପଡ଼ିଛି। ତାପରେ ପିଚ୍କୁ ବନାଣିଆ ହେଇଛି ବହୁତ କଷ୍ଟ କରି। ତ ସେ ପିଚ୍ରେ ଆଜି ଖେଳିବା। ଆଉ ଭିଡ଼ିଓରେ ଥାନ୍ତୁ, ଦେଖିପାରିବେ ଆଜି ଗୋଟେ ଦିନ ଗାଁରେ ପୁଣି ଆମର ସେଠି କୀର୍ତ୍ତନ ହେବ, ତା ପାଇଁ ବି ଲୋକ ଲାଗିଛନ୍ତି। ପ୍ରଥମ ଥର ପାଇଁ ଗାଁରେ କୀର୍ତ୍ତନ ହେଉଛି, ତ ସେଗୁଡ଼ା ବି ମୁଁ ଦେଖେଇବି, ତ ଭିଡ଼ିଓରେ ଥାନ୍ତୁ। ଏବେ ଖାଇସାରିଲି, ମୁଁ ଏବେ ଜଷ୍ଟ ଯାଉଛି ଦାଉଦ ଭାଇଙ୍କ ଦୋକାନ। ଦାଉଦ ଭାଇ ଦୋକାନରୁ ନାହିଁ, ଦୋକାନକୁ ଯାଇକି ଗାଡ଼ିରେ ମୋବିଲ ପକାଇବାର ଅଛି। ତ ବାହାରିବା, ଏକା ଯିବି ବୋଧେ, କେହି ନାହାନ୍ତି। ଆଉ ଏତେ ଖରା, କେହି ସାଙ୍ଗରେ ଯିବା ପାଇଁ ବି ନାହିଁ ଏଠି। ତ ଯିବା, ମୋବିଲ ପକାଇ ଆସିବା ଗାଡ଼ିରେ। ଇଏ ଦେଖ, ତାଙ୍କର ଗାଧେଇ ଆସିଲେ, ମୁଁ ଗୋଟେ ଗାଧେଇ ଯାଇନି, ଗାଧେଇ ଆସିଲେ ନା। ମୋବିଲ ପକେଇ ଦିଆଯାଉଛି କୁଣିଣା ଗାଡ଼ି ମୋବିଲ ଯିବ। କେତେ ଖରା! ଇଏ ହେଲା ଆମ ଗାଁ ପଡ଼ିଆ, ଦେଖନ୍ତୁ ପୁରା ଖରାରେ ସୁନସାନ।
କେତେ ଡିଗ୍ରୀରେ ଖରା ହେଉଛି?
ଖରାରେ ଖରାରେ ଆମେ ଯାଉଛୁ ଦୁଇ ଜଣ
ବୁଲିବାକୁ। କାଳେ ଯାଉଛେ?
12 କିଲୋମିଟର ଏଇଠୁ କୁଣିଣା, ତ କୁଚେଇ ହେଇକି ଯିବା ପାଇଁ ପଡ଼ିବ ଆମକୁ। ତ ଯିବା। ଏବେ ଆମେ ପହଞ୍ଚିଗଲୁ ଦାଉଦ ଭାଇଙ୍କ ଗ୍ୟାରେଜ। ଦେଖନ୍ତୁ, ସେ କାମରେ ବ୍ୟସ୍ତ ଅଛନ୍ତି।
ତୁମ ଗାଡ଼ି ନିଜ ଗାଡ଼ି ନିଜେ କି ପାଇଁ ସଜାଉଛ? ମିସ୍ତ୍ରୀକୁ କରତେ ଦିଅ।
ନିଜେ ସଜେଇବି ନା, ରେସର ଲାଗଲା, ସକର ଅଏଲ ଚେଞ୍ଜ ହେଲା, ଗାଡ଼ିଟା କାମ ହବନି, ଗାଡ଼ିଟା କଲା। ଏଇ କଲେ କରିଦେଲା କଲ। ଏଇ ବୁଲି ଯାଉଛି ଯେ କି ଟାଇପ।
ଓଭରବ୍ରିଜ ଏବେ କମ୍ପ୍ଲିଟ୍ ପୁରା, ଗାଡ଼ି ଗୁଡ଼ା ସବୁ ଉପରେ ଯାଉଛି। ଖରାରେ ମୁହଁ ଜଳି ଯାଉଛି ରେ ଭାଇ, ଏତିକି କଷ୍ଟରେ ଆସେ ଫ୍ରି ମୋବିଲଟା ପକେଇ ଦିଅ।
ଫ୍ରି ମୋବିଲ ଖାଲି ମୋବିଲଟା ପକେଇଦେ।
ହଁ, ପାଗ ବିଷୟରେ କିଛି କୁହ।
ବହୁତ ଖରା ରହିବ ଆଉ କାଲି ତ ଖରା ଦେଖେଇକି ବର୍ଷା ହେଇଗଲା, ତ ଆଜି ମତେ ଲାଗୁଛି ଫାଙ୍କା ତ ଅଛି ପାଗ, ଆଉ ଖରା ତ ହବ ପୁରା ଜୋରଦାରିଆ।
କେତେ ଡିଗ୍ରୀ ଖରା ହଉଛି?
ଆଉ
ବ୍ୟାଟ୍ସମ୍ୟାନ୍ ସୁନୀଲ ଯାଦବ। ହଁ, ପୁରୁଣା
ବ୍ୟାଟିଂ ଛାଡୁନା ତୁମ ଦେଖିଲେ
ଟିକେ ପଛରେ ବ୍ୟାଟିଂ ଯାଉଥିଲି। ଆଉ କାଲି ଆମେ ଅନିତା ଯାଇଥିଲି ନିକି ସାଙ୍ଗରେ। ନିକି
କୁଆଡ଼େ ଫୋନଟା ମାରିଲନି?
ମାରିଲନି ଫୋନଟା, ଭିଡ଼ିଓ ଦେଖୁନ କି ତୁମେ ଜାଣିପାରୁନ ସକାଳୁ ଜାଣି
ମୁଁ ଆଜି ଦେଖିନି, ଆଜି ସକାଳୁ କାମ ହଉଥିଲା, ଏଇନା ବାହାରିଲି।
ମୁଁ ଭିଡ଼ିଓ ଦେଖୁନା ନା କେହି ଦେଖିଲି।
ମୁଁ ଯାଉଛି।
ପୁଣି ଅଣା ପହଞ୍ଚୁ ପହଞ୍ଚୁ ଟିକେ ଟିଫିନ୍ କରି ଦିଆଗଲା। ମୁଁ ତ କଲିନି, ଦାଉଦ ଭାଇ ମାନେ କଲେ। ମୋ ଗାଡ଼ି ଦେଖନ୍ତୁ, ବହୁତ ଦିନ ପରେ ଗାଡ଼ି ଦେଖାଉଛି ଭିଡ଼ିଓରେ। ମୋବିଲ ନାହିଁ ବିଚରା ଗାଡ଼ି ପାଖରେ, ତ ଆଜି ଚେଞ୍ଜ ହେଇଯିବ ମୋବିଲ। ଦାଉଦ ଭାଇଙ୍କ ଗାଡ଼ି କାମ ଚାଲିଛି। କି ହେଇଛି ତୁମ ଗାଡ଼ି? ସେଇଦିନ ମାସେ ହେଇଗଲାଣି ମୋ ଗାଡ଼ିରେ ମୋବିଲ ଚେଞ୍ଜ ହେଇନି ପରା। ଲେଖା ହେଇଛି କିସ ଧନୀ ସୁଧାକର, ବହୁତ ଦିନ ପରେ। ମାନେ ଏଇଟା ଲେଖିଥିଲି, ଏଇଟା କେବେ ଲେଖିଥିଲି ଧନୀ ସୁଧାକର?
ଏଟା ବହୁତ ଆଜକୁ ହେଇଗଲା, ମାନେ କହିଲେ 6-7 ବର୍ଷ ତଳେ, 6-7 ବର୍ଷ ତଳେ ଗାଡ଼ି ଆଣିଛ, ତାପରେ ଭାବ 6-7 ବର୍ଷ ତଳେ।
ଧନୀ ସୁଧାକର 5-7 ବର୍ଷ ହେଇଯିବ ନାଇଁ? ଗାଡ଼ି ଆଣିବା ପରେ 5-6 ମାସ, ପାଞ୍ଚ କହୁଛି 2-3 ମାସ ପରେ ଲେଖିଥିଲି।
କି କହୁଛୁ ତାହେଲେ ଲେଖିଲି ଭେଦବା?
ନା ଲିଭେଇଦେବା। ଏଠି ଥରେ କିଏ ଆଟାକ୍ ବି କରିଥିଲା ବୋଧେ। ଦେଖ,
ହଁ, ଲେଖି କାଟିଦେଲା, ଚଢେଇଦେଲା।
ଧନୀର କିଛି ହେଇନି, ସୁଧାକର ଟିକେ ଆଟାକ୍ ହେଇଥିଲା, ଟିକେ ଟିକେ ଛାଡ଼ି ଯାଇଛି। ଆଉ ଲେଖା ଥାଉ ଧନୀ ସୁଧାକର। ମୋବିଲ ଅଛି ତ ଯାଉଥିଲା ଟିକେ ହେଲେ ମୋବିଲ। ଏମିତି କିଛି ହେଇଯାଇଛି ମୋବିଲଟା ଢେର କମିଯାଇଛି ନା?
ନାଇଁ ନା କିଛି।
ଆଉ ଭାଇଙ୍କ ଦୋକାନରେ ଦେଖିବା, ତାଙ୍କର ବେଡ୍ ଥିବ। ବେଡ୍ କିସ ଦୁଇଟା ସେପଟେ ଅଛି ବେଡ୍ ନା, ତାଙ୍କର ପ୍ରାକ୍ଟିସ୍ ବେଡ୍ ରହିଛି ଏପଟେ ସବୁ। ବେଡ୍ ଏତିକି ନା, ଆଉ ନୂଆ ବେଡ୍ ଆଣିନି କିଛି?
ସବୁ ଭିତରେ ଅଛି।
ହଉ, ଏତିକି ବେଡ୍ ପ୍ରାକ୍ଟିସ୍ କରାଇକି ଆଣିଛନ୍ ଦେଖ।
ମତେ ଗୋଟେ ବ୍ୟାଟ୍ ଦିଅ ନା, ଘର ନେଇଯାଏ।
SM ତୁ ବ୍ୟାଟ୍ ବୋହି ପାରିବୁନି, ତୁ ତ ଯେତିକି ବଡ଼ ସେ ବ୍ୟାଟ୍ ସେତିକି ବଡ଼। ଓ ମାନେ ଖରାଟା କାଟୁଛି ଭଗବାନ।
ହାଲକା।
ଯେବେ ବି କୁଣିଅଳା ଆସେ ଆମେ ଏଇଠି ଆମର ଟିକେ ଦାଉଦ ଭାଇ ଦୋକାନରେ ପଶିଗଲେ ଟାଇମ୍ ପାସ୍ ହେଇଯାଏ।
ଦେଖ ଚେହେରା।
ଏପଟେ ମୋ ମୋବାଇଲ ପୁରା ରେଡ଼ି। ଆଉ ଖେଳ ତ ଏବେ ସରିଲା ଖରା ଦିନରେ, ବେଳେ ବେଳେ
ଏବେ ନାଇଟ୍ ସବୁ, ନାଇଟ୍ ମ୍ୟାଚ୍ ସବୁ।
ନାଇଟ୍ରେ ଯାହା ରହିବ ଖେଳିଦେବା ଟିକେ, ଯାହା ହଉ ନାଇଁ କି।
ଡେରେ ଯିବାର ନାହିଁ, 1000 ଟଙ୍କା କି 1500 ଟଙ୍କା ଦେଲେ ବି ଯିବାର ନାହିଁ। 1500 ଦେଇଥିବ, 2000 ଟଙ୍କା ଖର୍ଚ୍ଚ କରିଥିବ ଦେହ ପଛରେ।
ମୋର ଏଇ ରିସେଣ୍ଟ ଜାଣିଛ ନା ନାଇଁ, ମୁଁ ସେଠି ଜ୍ୱର ଆଣିଥିଲା, ଏବେ ଛାଡ଼ି ଯାଇଛି, ଯାହା ହଉ ଭଲ ଲାଗୁଛି ଟିକେ।
ହଁ, ଦେହ ଖରାପ ହେଇଥିଲା ପୁରା ତୁମର। ଭଲ ଭଲ।
ଖରାରେ ଏତେ କଷ୍ଟ କରିକି ଆସିଛି, ତଥାପି ମୋବାଇଲ ପକେଇଥିଲି।
ହ୍ୟାଣ୍ଡେଲ ନା।
ମୋବାଇଲ ଚେଞ୍ଜ ହେଲା ମୋର ଦେଖନ୍ତୁ
ଏମିତି ଥିଲା ନା
49,169 କିଲୋମିଟର, ମାନେ 50,051, 51,500 ବେଳକୁ ଆଉଥରେ ପୁଣି ଚେଞ୍ଜ କରିବା।
କଣାଟା ଢିଳା, ମୁଁ ଦେଖିଲେ ଭଲ କଣ ଏମିତି ଥିବ ତ। ହଁ,
SPF।
ଇଏ ଆମ ସାଙ୍ଗ କାକା କହିଦିଅ, ଇଏ ଆମ ସାଙ୍ଗ, ଆମ ଗାଡ଼ିକା ଯେବେ ସଜେଇ ଦେଲେ।
ହଁ, ଇଏ ହେଲା ଆମ କାକା ଗାଡ଼ି ଗ୍ୟାରେଜ। ଯେତେ ସବୁ ଯେବେ ବି ଯାହା ହେଲେ ମୁଁ ଏଇଠିକୁ ଆଣେ ଗାଡ଼ି ସଜେଇତେ।
ମରିଗଲା ସାଙ୍ଗ। ଇଏ ଗଲା ନେଟ୍ରେ ଭାଇରାଲ।
ଭାଇରାଲ କରିଦେଲା। ଆଉ ସେପଟେ ଆମର ସରିଗଲା ମୋବିଲ ପକାଣିଆ ଗାଡ଼ିରେ। ଆଉ ଖରାରେ ଖରାରେ ଆମେ ଆସିଗଲୁ ଏବେ କୁଚେଇ। କୁଚେଇରେ ଗୋଟେ ଗୋଟେ ଟାଟା ଗୁଲକ, ତା ଘର ଆଉ କି ପାଇଁ ଗୋଟେ ନେଇଯାଉଛି ବଡ଼ କି ଆଜି ସବୁଟା ପିଇବେ ସେ ସ୍ପ୍ରାଇଟ୍। ଦେଖ, ଆମେ ଘର ପହଞ୍ଚିଗଲେଣି। ଘର ବାହାରେ ଛିଡ଼ା ହେଇଛି, ସେ ଖୋଲିବାର ନାହିଁ କବାଟ। ଆରେ ଖୋଲ, କି ହେଲା? କବାଟ ଖୋଲିତ ନା କି? ହଁ, ଦେଖି ଦେଖି ଚେହେରା ଟିକେ ଦେଖା। ନିଦ ଲାଗିଲାନି? ଥଣ୍ଡା ଆଣିତେ କହିଥିଲ, ଭୁଲି ଯାଇଛି ଆଣିତେ ଥଣ୍ଡା।
ଓ ହାଇ, ତୁମର କଥା ମନେ ନାହିଁ ଭାଉଜ, ଭୁଲିଗଲୁ, ମା କରିଦବ।
ହୁଁ, ଭଲ
ହେଲା।
ନିଅ, ନଧା ଆଣି ଦେଇଯିବ ନାଇଁ,
ଆଣିଦେବନି।
ସବୁଟା ପିଇବ।
ଆକ୍ଚୁଆଲି ମୋ ପେଟଟା ଖରାପ ହେଇଛି, ମୁଁ
ହୁଁ।
ସେଇ ସ୍ପ୍ରାଇଟ୍ଟା ପିଇଦିଅ, ଭଲ ହେଇଯିବ ହେଲା। ଆମେ ଟିକେ ଗାଧେଇ ଆସି, ଗାଧେଇ ଗୁଧେଇ ଆସିଲି ଆଉ ଫ୍ରେଶ୍ ଏବେ ହେଇଯାଇଛି। ତ ନିକି ଆଜି ଖାଇବାରେ କ'ଣ କରିଛନ୍ତି ଟିକେ ଦେଖିବା। ହେଇ, ଆଜି ଖାଇବାରେ କିସ?
ଖାଇକି ଯିବା ହିଁ
ଆଜି ଖାଇବାରେ କିସ କରିଛ କି?
ମଟନ କଷା।
ଆଜି ଗୁରୁବାର ଜାଣିନ? ମଟନ୍ କଷା। ତ ଏପଟେ ଦେଖନ୍ତୁ, ଖରା ବହୁତ ଜୋର ହେଉଥିଲା, ଏବେ ଧୀରେ ଧୀରେ ମେଘୁଆ କଲାଣି। ସେପଟେ ବାରିପଦା ସାଇଡ଼୍ରେ ପୁରା ମେଘୁଆ, ଆଉ ଏପଟେ ଟିକେ ଖରା କରିଛି କିନ୍ତୁ।
ଏତେ ବଡ଼ ବଡ଼
ତ ବର୍ଷା ହେଇଯାଇଥିଲା, ଏବେ ଟିକେ ଜଷ୍ଟ ଏବେ ଛାଡ଼ିଗଲା। ମେଘୁଆ କରିଛି, ଦେଖାଯାଉ। ବର୍ଷା ହେଇଗଲେ କିନ୍ତୁ ଭଲ ଲାଗିବ। କିନ୍ତୁ ବର୍ଷା ହେଇଗଲେ ଭଲ ଲାଗିବ ଯେ ପୁଣି 4ଟା ବେଳେ ପ୍ରାକ୍ଟିସ୍ କରିତେ ଯିବା କଥା ଆଜି ମୁଁ, ପୁଣି ସେଟା ପ୍ରାକ୍ଟିସ୍ ହେଇପାରିବନି। ବର୍ଷା ହେଲେ କି ପ୍ରାକ୍ଟିସ୍ ବନ୍ଦ। ମାନେ ଆମେ ଯେଉଁ ମାଟି ପକେଇଛୁ ପିଚ୍ରେ, ସେ ମାଟି ପୁରା କାଦୁଅ ମାଟି, ତ କାଦୁଅ ହେଇଯିବ ପିଚ୍, ବର୍ଷାରେ ଖେଳ ହେବ ହିଁ ନାହିଁ। ତ ବର୍ଷା ହେଲେ ବି ଭଲ ଲାଗିବ, ବର୍ଷା ନହେଲେ ବି ଭଲ। ତବେ ଖାଇନେବା ଆମେ। ଖାଇବା କ'ଣ ହେଇଛି? 2ଟା ହେଇଗଲାଣି। ତ ରୋଷେଇ ଏପଟେ ସରିଯାଇଛି। ଡାଲି ଟିକେ ହେଇଛି, ପୋଟଳ ରସା, ସୋୟାବିନ୍ ଆଉ ଏଟା କଦଳୀ ଭଜା ହେଇଛି। ଆଉ ସେପଟେ ଆମ କୁନ୍ଦୁରି ବାଡ଼ି ରହିଲା। ବହୁତ ଦିନ ହେଲା ଯାଇନି କୁନ୍ଦୁରି ବାଡ଼ିକୁ, ତ ଯିବି ଆଉ ଭିଡ଼ିଓ ଦେଖେଇବି ଟିକେ କେମିତି। ପଇଡ଼ ବି ଅଛି, ପଇଡ଼ ହେଇଛି, ପୁଣି ଆଉ ଥରେ ଉପରେ ବି ହେଉଛି। ତ କୁନ୍ଦୁରି ବାଡ଼ି ପାଖକୁ ଯିବା ଦେଖି। ଆଜି ପାଗଟା ବହୁତ ଭଲ କରିଛି ଅବଶ୍ୟ, ମାନେ ଏଇ ପାଗଟା ରହିଲେ ସବୁଦିନ ଭଲ ଲାଗିବ। ଖାଇସାରିଲା ପରେ ଯେଉଁଠି ଆମ ଫାର୍ଷ୍ଟ ଟାଇମ୍ କୀର୍ତ୍ତନ ହେବ, ଆଉ ଆମ ବିଲରେ ହିଁ ହେଉଛି ମାନେ ସବୁ ଆୟୋଜନ, ବାଉଁଶ ଆଉ ଆମର ମନ୍ଦିର ଯେଉଁ ବାଉଁଶରେ କରାଯାଏ, ଯେଉଁଠି ଠାକୁର ରୁହନ୍ତି, ସେଇଟା ବି ମୁଁ ଦେଖେଇବି। ଖାଇସାରିକି ଯାଉଛି, ତ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ବର୍ଷା ହେଇଗଲେ ପାଗଟା ପୁରା ବେକାର ହେଇଯିବ। ଏବେ ଖାଇଦେବା। ଏ ରୁଟି ଆଣିଛନ୍ତି, ତାଙ୍କ ରୁଟି ଖାଇବେ ବୋଧେ। ମୋର ପଖାଳ ସକାଳେ ଖାଇନଥିଲି ପଖାଳ, ତ ଦ୍ୱିପହର ବେଳେ ପଖାଳ ହେଇଯାଇଛି, ଆଉ ପଖାଳ ବେଷ୍ଟ, ତେଣୁ ପଖାଳ ଆଜି ଖାଇଦେବା ଦ୍ୱିପହର ବେଳେ। କଞ୍ଚା ଲଙ୍କା ନାହିଁ କି?
ନା, नहीं रो, कहीं नहीं है।
ତୁମେ ପଖାଳ ଖାଇବ? ପାମ୍ପଡ଼ ନାହିଁ? ହଁ, ଭୁବନେଶ୍ୱରରେ 8 ଦିନ ପଖାଳକୁ ମିସ୍ କରାହେଇଛି। 8 ଦିନ
8 ଦିନ।
ହୋଟେଲ ଖାଇବା ଖାଇ ଖାଇ ଖାଲି ମସଲା ଖାଇବା। ନଟା ଖାଇବୁନି?
ପୁରା ଭଲ ଅଛି। ଆଳୁ ଭାତ ଖାଇପାରିବ ତା ସାଙ୍ଗରେ।
ତୁମେ ରୁଟି ଖାଇବ ନା?
ମତେ ରୋଟି ଭଲ ଲାଗେ।
ନିଦରେ ଗଦୁଣି ଶୋଇଯାଇଥିଲେ, ଏଇନା ଉଠିଛନ୍ତି। ଥମ୍ସଅପଟା ପିଇଦେଲ? ସ୍ପ୍ରାଇଟ୍ଟା
ଟିକେ।
ଟିକେ ପିଇଛ?
ଖାଇବାକୁ ରଖୁନା ହିତାନ। ବଢିଆ ଲାଗୁଛି।
ପୋଟଳଟା ପାଣିଆ ପାଣିଆ ଲାଗୁଛି।
ଭିତରଟା ଆଉ ପାଣିଆ ଲାଗିବନି ନା, ବେଶୀ ଭାଜିନି, ଖଡ଼ଖଡ଼ିଆ ଭାଜି ଥାଇ ସେଥିପାଇଁ ଏଇ ପାଇଁ ଲାଗୁଥିଲା।
ବାହାରେ ଘଡ଼ଘଡ଼ି ମାରିଲାଣି, ବର୍ଷା ହବ ହେଇଯିବ।
ହୁଁ।
ହେଇଗଲା, ଟିକେ ଭଲ ଲାଗିବ ଏତେ ଗରମ। ବାହାରେ ବହୁତ ଜୋର ପବନ ଦଉଛି। ତ ପୋଟଳ କଷା ଖାଅ।
ମତେ ପୋଟଳ ଭଲ ଲାଗେନି।
ଆଉ ଏମିତି ବି ନାଇଁ ବନାଅ ତାହେଲେ।
ତୁମେ ଖାଉନା ସେଇ
ହଁ, ପୋଟଳଟା ଭାଜି ନ ନା?
ଭାଜିଦେଲେ ପୁରା ଭଲସେ ଖଡ଼ଖଡ଼ିଆ ସବୁଥର ଭାଜି ହୁଏ, ଏମିତି ଭାଜି।
ଆଗରୁ କର କେତେ କାଲି ତ ହେଇଯାଉଥିଲା ପାଣି ନା। ଏମିତି କରିବନି, ମସଲାଟା ମିଶେନି ପୋଟଳରେ।
ଆଗରୁ କଥା କେମିତି ଲାଗେ କୁହନା? ମନେ ହଉନି।
ନନା ଯେତେବେଳେ ବାହା ହେଇଥିଲି ନା, ସେତେବେଳେ କହିନଥିଲି ଗୋଟେ କରିଥିଲି ସେଇ ସେମ୍। ତାପରେ
କଣ
କି ହେଲା? ବାହାରେ ବହୁତ ଜୋର ପବନ ଦଉଛି। ଆଜି ଉଡ଼େଇଲା ଆଉ ଘର।
ଖାଇବି
ଜଲ୍ଦି ଜଲ୍ଦି ଖାଅ।
କି କରୁଛି?
ବୁଝିଲୁ? ଦେଖନ୍ତୁ, ଏ ଫୁତୁଲୁ ଗାଧେଇତେ ଯାଇଥିଲା, ଏଇନା ଆସିଛି, ଏଇନା ବ୍ରସ୍ କରୁଛି। ତ ଏବେ ଯିବା କୁନ୍ଦୁରି ଭାଡ଼ି। ସେପଟେ ଦେଖନ୍ତୁ କାକା ଖୁଡ଼ି କିସ କରୁଛ? କାଠ ଭାଙ୍ଗୁଛ ନା କି? ତ ଆମ ବାଡ଼ିରେ ଦେଖନ୍ତୁ, ଏଇଟା ଗୋଟେ ନୂଆ କୁନ୍ଦୁରି ବାଡ଼ି କରାହେଇଛି, ଛୋଟ ଛୋଟ ଗଛ ହେଇଛି ସାମ୍ନାରେ। ଆଉ ପଟେ ଭାଇ ନାଡ଼ୁକା ଲଗେଇଛି। ଦେଖନ୍ତୁ, ଏ କି ନାଡ଼ୁକା, ଏତେ ପୋକ ଲାଗିଛି, ଗୋଟେ ନାଡ଼ୁକା ଲାଗିଛି। ଇଏ ହେଲା ଆମ ମେନ୍ କୁନ୍ଦୁରି ବାଡ଼ି। କୁନ୍ଦୁରି ଦେଖନ୍ତୁ କେମିତି ଧରିଛି କୁନ୍ଦୁରି। କୁନ୍ଦୁରି ବହୁତ ଧରିଛି, ଖାଲି ପେଞ୍ଜା ପେଞ୍ଜା କୁନ୍ଦୁରି ଧରିଛି। ତ ଆଜି ନାହିଁ ବୋଧେ, କାଲି ତୋଳା ହବ କୁନ୍ଦୁରି। ତଳେ କଲରା ଗଛ ଲାଗିଛି, ଦେଖିପାରୁଥିବେ କୁନ୍ଦୁରି କେମିତି ଫଳିଛି, ବହୁତ କୁନ୍ଦୁରି। ଆଉ ଏଇଠି ଏଇ ଜାଗାଟାରେ ହିଁ ଦେଖନ୍ତୁ, ଏହାର ଡଙ୍କ ଏତେ ବଡ଼ ବଡ଼, ଏଠି ଏତେ ବଡ଼ ବଡ଼ ଡଙ୍କ ଲାଗିଛି, ମାନେ ହେଇଯାଇଛି, ଛୋଟିଆ ଛୋଟିଆ ଲଗାଣିଆ ତ ହେଇଥିଲା। ତ କୁନ୍ଦୁରି ବି ବହୁତ ବାହାରିବ। ଦେଖନ୍ତୁ ଏପଟେ କୁନ୍ଦୁରି ଦେଖନ୍ତୁ, ବହୁତ ଧରିଛି କୁନ୍ଦୁରି। ଏଥର ମୁଁ ଆସିନଥିଲି ବାଡ଼ି କେତେ ଦିନ ହେଲା, ମାନେ ବହୁତ ଦିନ ହେଇଗଲା। ତ ଲେମ୍ବୁ ଗଛ ଗୋଟେ ଅଛି ଭିତରେ, ଲେମ୍ବୁ ଗଛ କେତେଟା ଅଛି ଅବଶ୍ୟ ସେପଟେ ବି ଅଛି। ଯେ କୁନ୍ଦୁରି ବାଡ଼ି ମାନେ ଘରେ ଥିଲେ ଗୋଟେ ଭଲ, ଆଉ ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଏତେ ବହୁତ କୁନ୍ଦୁରି ଧରେ ମୋ ଭାଇ ବି ବିକ୍ରି ବି କରିଦିଏ। ତ ମାର୍କେଟ ଯାଏ, ଏପଟୁ ଗାଡ଼ି ସବୁ ମାର୍କେଟ ଯାଏ, ତ ଗାଡ଼ିରେ ଦେଇ ଦିଆଯାଏ କୁନ୍ଦୁରି ସବୁ। ଡଙ୍କ ମାନେ ଅତି ସେତି ବହୁତ ବାହାରିଗଲାଣି ଡଙ୍କ। ତ ଏଇଟା ଗୋଟେ କୁନ୍ଦୁରି କରାହେଇଛି, ଆଉ ଆର ବର୍ଷକୁ ଆଉ ଗୋଟେ ବାଡ଼ି କରିବା ବୋଲି ଭାବୁଛୁ, କିନ୍ତୁ ଗୋଟେ ବାଡ଼ି ତ ସମ୍ଭାଳି ହେଉନି, ଏତେ କୁନ୍ଦୁରି ଫଳିଛି ଯେ। ଦେଖନ୍ତୁ, ଗୋଟେ ଘରେ ବାଡ଼ି ଥିଲେ ଗୋଟେ ବଢ଼ିଆ ଲାଗେ, ଶାନ୍ତି ପୁରା ବଢ଼ିଆ। ତ ପାଣି ବୋଧେ 4-5 ଦିନ ହେବ ମତାଣିଆ ହେଇନି। ତ ଆମ ମେସିନ୍ ବି ଅଛି, ନିଜ ମେସିନ୍। ତ ଏବେ ପାଣି ମୁଁ ମତେଇ ଦେବି, ତାପରେ ଯିବା ଯେଉଁଠି ପୂଜା ହେବ ସେଇଟା ଦେଖେଇବି। ପ୍ରଥମେ କଲରା ଗଛ ବି ପାଣି ଲାଗିନି, ତଳେ ତ କଲରା ଗଛ ଲଗାଣିଆ ହେଇଛି। ତାପରେ ଏବେ କୁନ୍ଦୁରି ବାଡ଼ିରେ ପାଣି ମତେଇ ଦେବା, ତାର ଭିଡ଼ିଓ ବି ମୁଁ କରିଦେବି। ତ ଚାଲନ୍ତୁ ଏବେ ଟିକେ ତଳେ ନଦୀରେ ପାଣି ମେସିନ୍ ବସେଇକି କୁନ୍ଦୁରି ବାଡ଼ି ଟିକେ ପାଣି ମତେଇ ଦେବା, କାରଣ ଶୁଖିଗଲାଣି, ବହୁତ ଜୋର ଖରା ଦେଉଛି। ବର୍ଷା ହେବ କି ନାହିଁ ଚାନ୍ସ ନାହିଁ। ସେପଟେ ବାରିପଦା ଆଡ଼େ ମେଘୁଆ କରିଥିଲା, ତ ସେପଟେ ସେପଟେ ହେଇକି ବର୍ଷା ବି ବୋଧେ ପଳେଇବ ସେପଟେ। ତ ଏବେ ପାଣି ମତେଇବା ପ୍ରୋଗ୍ରାମ୍ କ୍ୟାନସେଲ୍, ମାନେ ପାଣି ମତାଣି ଯାଇଥାନ୍ତା ଭାବୁଥିଲି, କିନ୍ତୁ 2 ଦିନ ହେଲା କୁଡ଼େଇଛନ୍ତି, ଆଉ 2 ଦିନ ଗଲା ପରେ ଯାଇ
ଇଏ ସେ ମାଟିଟା ଚଲାଉଛି।
ପାଣି ମତେଇବା। କି କରୁଛ ରେ? ତୁମେ କି କରୁଛ ହେ?
ଏ ପୁରା ଉପର କରିଦେଇଛି।
କୁନ୍ଦୁରି ବାଡ଼ିଟା କେମିତି ହେଇଛି କୁହ ମୋର?
ଜଙ୍ଗଲ।
ତେଣୁ କୁନ୍ଦୁରି ବାଡ଼ିରେ ଆଜି କିଛି କାମ ନାହିଁ, କୋଡ଼ାଣିଆ ହେଇଛି, ଦେଖିପାରୁଥିବେ। ପାଣି ମତେ ଦେଲେ ପୁଣି ଗଛ ଗୁଡ଼ା ବଢ଼ିଯିବ ସାଙ୍ଗେ ସାଙ୍ଗେ, ମାନେ ଘାସ। ତେଣୁ ଆଜି କୁନ୍ଦୁରି
ଇଏ ବାହାରୁଛି ରେ ଗନ୍ଧିଆରୁ।
ବାଡ଼ି ପାଣି ମତେଇବା ନାହିଁ।
ଉଦାସୀ ପାଣି ପକେଇଛି।
ଘାସ ଉଠଉଛ ନା ନିଜେ ଉଠଉଛ ନା ଘାସ ଉଠୁଛି ଆପେ?
ଘାସ ଉଠୁନି, ଛିଡି ଯାଉଛି।
ସବୁଠୁ ଏଇଠି ବେଶୀ କୁନ୍ଦୁରି ଧରିଛି ନାକି?
ଏଟା କିସ ରକମ ଉଠେଇଲା ଏଟା? ଏମିତି।
ସେମିତି ଥାଉ, ଟାଣନି। ଏଇ ସାଇଡ଼ରୁ ଦେଖନ୍ତୁ, ଏଇ ସାଇଡ଼ରେ କୁନ୍ଦୁରି ଗଛ ଡଙ୍କ ଏତେ ବଡ଼ ହେଉନି, କାରଣ ଏ ସାଇଡ଼ରେ ଦେଖନ୍ତୁ ବାଉଁଶ ଗଛ ଅଛି, ଏପଟେ ଗଛ ନିମ ଗଛ ସବୁ ଅଛି। ଚେର ଗୁଡ଼ା ଭିତରେ ଆସିକି ଏପଟେ ସବୁ ତା ଖାଦ୍ୟ ଯେତେ ସବୁ ଦିଆହେଉଛି କୁନ୍ଦୁରି ଗଛରେ ସେ ସବୁ ଖାଇ ଦେଉଛନ୍ତି ଛୋଟିଆ। ତେଣୁ ଏ ଗଛ ଏପଟ ସାଇଡ଼୍ ଏଠି ଗେଣ୍ଡୁ ଗଛ କିଏ ଲଗେଇଥିଲା ନା ଆପେ ବାହାରିଛି?
ମୁଁ ଲଗେଇଥିଲି ଯେଟା ବାହାରିଛି।
ତେଣୁ ଏପଟ ସାଇଡ଼ରେ ବେଶୀ କୁନ୍ଦୁରି ଧରୁନି, ଡଙ୍କ ବି ଛୋଟିଆ, ଦେଖିପାରୁଥିବେ। କୁନ୍ଦୁରି ବାଡ଼ି ଏପଟୁ ଦେଖନ୍ତୁ ଏମିତି ଦେଖାଯାଉଛି। କିନ୍ତୁ ମୁଁ ପହଞ୍ଚିଯାଇଛି ରାସ୍ତା କଡ଼, ଆମର ଘର ତ ସେପଟେ ରହିଲା। ତ ଜଷ୍ଟ ଏଇଠି ଆମର ବାଉଁଶ ମାନେ ଟେଣ୍ଟ ସବୁ ଆସିଯାଇଛି। ଟେଣ୍ଟର ସାମାନ ଆସିନି କିଛି, କିନ୍ତୁ ଟେଣ୍ଟର ଯେଉଁ ବାଉଁଶ ଗୋଟେ ଲାଗିବ ସବୁ ଆସିଯାଇଛି, ସଫା ହେଇସାରିଛି ଜାଗା। 9ଟା ଥିଲା ଅବଶ୍ୟ। ଆଉ ଯେଉଁଠି ଠାକୁର ରହିବେ ସେ ଘର ବି ତିଆରା ଚାଲିଛି। ଦେଖନ୍ତୁ ଏଇଠି ସେପଟେ, ଏଇଠି ଆଗରୁ ପଡ଼ିଆ ଥିଲା, ଆମେ ବିଲରେ ଖେଳୁଥିଲୁ ଛୋଟବେଳେ, ତ ପ୍ରାକ୍ଟିସ୍ କରାହେଇଛି ଏଠି। ମ୍ୟାଚ୍ ବି ଟୁର୍ଣ୍ଣାମେଣ୍ଟ ବି ଏଇ ଜାଗାରେ ବି ହେଇଛି ବହୁତ ଥର। ତ ସେଇଠି ପୁଣି କୀର୍ତ୍ତନ ହେବ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମ ଗାଁରେ ହେଉଛି, ପୁରା ରୋଡ଼ ସାଇଡ଼୍ରେ। 4 ତାରିଖ, 3 ଦିନ ହେବ ବୋଧେ। ତ ପର୍ଯ୍ୟନ୍ତ କେହି ପିଲାମାନେ ବାହାରି ନାହାନ୍ତି, ଟାଇମ୍ ବି ହେଇନି, ବାହାରିବେ କି ନାହିଁ ଠିକ୍ ନାହିଁ। କିନ୍ତୁ ଭାବୁଛି ଆମେ ଯେଉଁ ପିଲାଟା ସାଙ୍ଗରେ ଯାଇଥିଲି ମୁଁ ଚାନ୍ଦୁ ମାନେ କୁଣିଅଣା, ତା ସାଙ୍ଗରେ ହେଲେ ବି ମୁଁ ଯିବି ପ୍ରାକ୍ଟିସ୍ ପାଇଁ। ତ ହ୍ୟାଲୋ ଭାଇ, ତ ଦେଖାଯାଉ, ଆଉ ଅଧଘଣ୍ଟେ ଯାଉ। ତ ଆମର ସନ୍ଧ୍ୟା ମାନେ ରାତିରେ ସବୁଦିନ ଗାଁ ଲୋକମାନେ କୀର୍ତ୍ତନ କରନ୍ତି, ସବୁ ପ୍ରାୟ ସମସ୍ତଙ୍କ ଗାଁରେ ହୁଏ କୀର୍ତ୍ତନ। ତ ତେଣୁ ଦେଖନ୍ତୁ,
ଆମେ ପ୍ରତ୍ୟେକ ଦିନ ମାଳ ଗୁନ୍ଥିକି ଦଉ।
ସବୁଦିନ ଫୁଲ ଆଣିକି ମାଳ ଗୁନ୍ଥନ୍ତି। ତାପରେ କାହାକୁ ଗଳା ମାଳରେ?
କାହାକୁ ବି ନାହିଁ, ଛୋଟ ଛୁଆ ଥାନ୍ତି ତାଙ୍କୁ ବି ଦେଇଦିଏ, ସେମାନେ ଦେଇଦିଅନ୍ତି।
ଛୋଟ ଛୁଆ ଆଉ ବଡ଼ ଲୋକମାନେ ବି କୀର୍ତ୍ତନ କରନ୍ତି। ଆଗରୁ ସାନବେଳେ ଆମେ ବି ଯାଉଥିଲୁ। ତେଣୁ ସବୁଦିନ ରାତିରେ ଆସନ୍ ଆଉ ଏମାନେ ସବୁଦିନ ଫୁଲ ତୋଳିକି ମାଳ କରିକି। ଏପଟେ କି ଫୁଲ ଏଗୁଡ଼ା? ଅରଖ ଫୁଲ ବି ଅଛି। ତ ମାଳ ତିଆର ଏବେ ଚାଲିଛି ୟାଙ୍କର। 10 କିଲୋ ଭାରି ପଡ଼ିଆ ଯିବା ଯେ।
ଯିବା।
କଟକ ଭୁବନେଶ୍ୱରର ବଲ୍ ହାଲକା ବଲ୍ ପ୍ରାକ୍ଟିସ୍।
ଘରେ ପଶିଯିବ ବେ, ଭାତ ହାଣ୍ଡିରେ ପଶିଯିବ, ଭାତ ଖାଇବ ବଲ। ବର୍ତ୍ତମାନ ଭଞ୍ଜା ବଲ୍ ଆଣିବାକୁ ଦୌଡ଼ିଛନ୍ତି, ଚକା ହେଇଯାଇଛି। ମୋର ଭାଉଜ କି କରୁଛନ୍ତି ଦେଖ ଲୋକମାନେ।
ଲୋକ।
ତାହେଲେ କି କହିବି?
ଠିକ କହିଛ, କିଛି ଭୁଲ କହିନ।
ଆଉ ଲୋକମାନେ କହିବେନି କି କହିବି?
ହଁ ତ।
ୟା କି କରିବ?
ତ ଆଜି ବର୍ଷା ପାଗ ହେଇଗଲା, ଆଉ ପ୍ରାକ୍ଟିସ୍ ଆଜି କ୍ୟାନସେଲ୍।
କିଛି ହେବନି ଯେ, ଏଇଟା ଚଳେଇ ଯିବା ଦରକାର।
ଆମ ପ୍ରାକ୍ଟିସ୍ ପାଇଁ ପିଲାମାନେ ସମସ୍ତେ ରେଡ଼ି ହେଇଯାଇଥିଲେ, ଏପଟେ ଯାଇଥାନ୍ତେ ବୋଲିଂ କରିବା ପାଇଁ, କିନ୍ତୁ ବର୍ଷା ପାଇଁ କ୍ୟାନସେଲ୍। ପୁରା ବଡ଼ ବଡ଼ ଟୋପା ପଡ଼ୁଛି ଏଠି ଆଉ ମେଘ ଘଡ଼ଘଡ଼ି ବି ମାରୁଛି। ତ ଆଜି ପ୍ରାକ୍ଟିସ୍ ହେବନି, ଆଜି ବନ୍ଦ।
3 ଦିନ ତ ନାଇଁ ଦେଖିଲେ ଜାଣିପାରଲେ କାଣ ଗଲା।
ଏତିକିରେ ସମାପ୍ତ, ଜୟ ହିନ୍ଦ।
ଏତିକିରେ ସମାପ୍ତ, ଜୟ ହିନ୍ଦ।
ହଁ।
ଏମାନେ ହେଲେ ଆମ ଗାଁର ଛୋଟିଆ ଛୋଟିଆ ହିରୋ ମାନେ, ଅନୁଭବ, ସିଦ୍ଧାନ୍ତ। ଏ ହେଲୁ, ତୁ କି ବ୍ୟାଟିଂ କରୁ ନା ବୋଲିଂ କରୁ? ସବୁ କରୁ। ହଉ।
ଆଜି ହେଡେନ୍ ଗାର୍ଡେନରେ ଖେଳ ହବ IPL Rajasthan.
Eden garden. ଏଇ ଯୋଉ ଆରସିବି ଯେତେ ଦୂର ଖେଳୁଛି, ଜେନା ସବୁ ଷ୍ଟାଡିୟମରେ କେନେ ଖେଳିବ? ତାର ହୋମ ଗ୍ରାଉଣ୍ଡ ଟା ସେଠି ଖେଳିବ ସବୁବେଳେ ନାଇଁ କି?
କାଲି ଜିତିଲା ନା?
କିଏ?
ଆସିବି।
ଆଳୁ ହାରି ଆହୁରି କେତେ ଏକ ନା ଆହୁରି 25 ନା କେତେ ରନ୍ କରି ପାରିଲାନି।
ହାରିଗଲା।
ଆଜି କିଏ ଜିତିବ ବୋଲୁ?
ଆଜି ଚେନ୍ନାଇ, ଚେନ୍ନାଇ, ଚେନ୍ନାଇ।
ଆଜି ଚେନ୍ନାଇ, ଚେନ୍ନାଇ, ଆଜି ଚେନ୍ନାଇ ଜିତେଗା।
ଚେନ୍ନାଇ ଆଡ଼େ ହେଇଗଲ ତ ହେଲା।
ଚେନ୍ନାଇ ଗୋ ଚେନ୍ନାଇ।
ନାଇଁ, ମୋର ପୁରା ଯେ ଟିମଟା ଜିତିବ ସେଇଟା ମୋର।
ଚେନ୍ନାଇ ଆଡ଼େ ତ ହେଇଯାଇଛ ସରିଲା। ଆଉ ମୋର ହେଟମାୟର ଅଛି, ଆଉ କେହି ନାହିଁ।
ମୋର କାହାରି ଦଳ ନାହିଁ, ଯେ ଟିମଟା ଜିତିବ।
ହେଟମାୟର ପଠା ପଠା ବଟଲର ଖୁସି।
ଧୋନି।
ଏଇ ଚା କିସ ମତେ କହିସାରୁ ନା ପୁରା ଇଏଟା ଛୁଟୁ ଗଲା।
ଦେଖନ୍ତୁ, ବର୍ଷା ହେଉଛି, ତେଣୁ ଖେଳ ବାତିଲ, ପ୍ରାକ୍ଟିସ୍ ବାତିଲ। ଦେଖିପାରୁଥିବେ, ଆମେ ଗଛ ତଳେ ଗୋଟେ ବସିଛୁ। ଇଏ ହେଲା ଆମର ଗାଁର ପୁରା ମେନ୍ ହିରୋ। ତୋର ଇନଷ୍ଟାଗ୍ରାମ ଆଇଡି କିସ କହ, ମୁଁ ଟିକେ କହିଦିଏ, ତୋତେ ଫଲୋ କରିବେ ଲୋକମାନେ।
ମିଷ୍ଟର ବବଲୁ, ମିଷ୍ଟର ବବଲୁ,
ମିଷ୍ଟର ବବଲୁ। ୟାର ଭିଡ଼ିଓ ସବୁ ଦେଖିପାରିବେ, ପୁରା ରୋମାଣ୍ଟିକ୍ ସହିତ ଗୀତରେ ସେ ଆକ୍ଟିଂ କରେ।
ମିଷ୍ଟର ବବଲୁ ନାଇଁ, ମିଷ୍ଟର ଆଦି।
ପୁରା ବୁଜୁର ହେଇଗଲା, ଟିକେ ଛାଡ଼ି ଯାଇଥିଲା, ପୁଣି ଆଉଥରେ ହେଲା। ଆଉ ହବନି ଖେଳ ନା?
ସୁରକ୍ଷା ଦେବି ଜାଣି
ଛାଡ଼।
ମୋ ସୁରକ୍ଷା ଦିଆ ହଉଛି ଏଇ ରୋଡ ଭିତରେ।
ସୁରକ୍ଷା ଛତ୍ରୀ ମାଡ଼ ଯାଏ।
ବବଲୁ, ଆମର ଗାଁରେ କିଏ ଖେଳୁଛି ନା କ୍ରିକେଟ ବଲ୍?
ଆମର
ହୁଁ।
ଉଠା ଉଠା କାଇଁ ବିକାଶ।
ବିକାଶ, ସିଏ ତ ଆମ ଗାଁର ପିଲା ନାହିଁ।
ସିଏ ଆମର ତ ବିକାଶ କାଳ ବନି ଯାଉ ତିନିଟା ବୋଧେ।
ଆମର ଗାଁରେ କିଏ?
ଏମାନେ ଖେଳ, ଏମାନେ ଭଲ ଖେଳ। ଦେ ନହେଲେ 24,000 ଟଙ୍କିଆ ପିଲାକୁ ମାରିକି ଛଅଟା ଛଅ ମାରିଛନ୍ ବାଙ୍କାକୁ ରାମ୍ଭ ବାଗାନ ପାରେଇଛନ୍ ମାରିକି ସବୁ।
ଆମ ଗାଁରେ ଆଉ ତିନିଟା ଛଅ।
ବାପାରେ, ବର୍ଷା, ପ୍ରବଳ ବର୍ଷା ହେଲା ରେ, ଏଇନା ଜଷ୍ଟ ବହୁତ ଜୋର ହେଇଗଲା।
ବୁଝିଗଲି।
ଏ ଭଗବାନ, କେତେ ଖରା ଆଉ କେତେ ଜୋର ବର୍ଷା ବି ଦେଖନ୍ତୁ। କୁନ୍ଦ୍ରି ବାଳିଆରେ ଆଜି ପାଣି ମତେଇ ଭାବୁଥିଲି, କି ଭଗବାନ, ବର୍ଷା ହେଇଗଲା, ଯାହା ହଉ।
ମୁଁ ମନା କଲି ବୋଲି ଆଜି।
ଆଜି ଗରମା ଗରମ ପକୋଡ଼ି ଟିକେ ଛାଣ। ଏତେ ବର୍ଷା ଦେଖନ୍ତୁ, ବର୍ଷାରେ ଯାଉଛି ପାଣି କଡ଼େ କଡ଼େ। ଆଇସ୍କ୍ରିମ୍ ନାହିଁ, ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବ? ପକୋଡ଼ି ଯଦି ଟିକେ ବନେଇବ କୁହ। କି କହୁଛ, ପକୋଡ଼ି ବନେଇବ? ପକୋଡ଼ି ଟିକେ ବନେଇବ କି?
ଏ।
କିଟା ଆଇସ୍କ୍ରିମ୍ ଫ୍ରିଜରେ ରଖିଦେଇଥାଅ। ଏଟା କି ଆଇସ୍କ୍ରିମ୍ ଖାଉଛ?
ମେଲ୍ଟ ହେଇଛି, ମୁଁ କି କରିବି?
ଖାଅ ତାହେଲେ। ଚକୋବାରଟା ନା? ନା, ହସ୍, ମୁଁ ଖାଇବିନି, ତମେ ଖାଅ। ପକୋଡ଼ି ବନେଇବ ତ? ବରଫ ପଡ଼ିଲା ନା? ଦେଖି କାଇଁ।
ଏ ଗୋଟେ ଅଧେ।
ମୋର ମୁଣ୍ଡଟା ଭିଜିଗଲା।
ବର୍ଷା ଏବେ ଜଷ୍ଟ ଛାଡ଼ିଲା, ତ ଏପଟେ ଟିକେ ଆଲୋ କରିଛି ଦେଖନ୍ତୁ। ଆଉ ରାସ୍ତାଘାଟ ପୁରା ପାଣି ଚାରିପଟେ ଅଧା। ଦିନ ବେଳେ ତ ଦେଖେଇଥିଲି, ଜାଣିଥିବେ। 2 ଘଣ୍ଟା କାଳ ବର୍ଷା ହେଇଛି।
ଓହୋ, ବର୍ଷା ସହିତ ଘଡ଼ଘଡ଼ି, ଗୋଟେ ଦୁଇଟା ହଳ ମାନେ କୁଆପଥର ବି ପଡ଼ିଛି। କିନ୍ତୁ ବର୍ଷା ହେଇଛି, ଆଜି କାମ ବି ହେଇପାରିଲାନି। ଏ ଯେଉଁ ଜାଗାଟା ଦେଖୁଛନ୍ତି, ଏପଟେ ହିଳ ଆଉ ସେପଟେ ହିଳ, ପୁରା ସିଧା ଚାଲିଯିବେ ପୁରା ଲାଷ୍ଟ ତକ୍। ଏଇଟା ଆମ ଜାଗାଟା। ତେଣୁ ମାନେ ଆମ ଜାଗାଟା ଏଇଠି ଗାଁ ମଝାମଝି ହେବ ବୋଲି ଆମର ଡିସାଇଡ଼୍ ହେଇଛି କି ଏଇଠି କୀର୍ତ୍ତନ ହେବ। ଦେଖନ୍ତୁ
ଆସ ଆସ ନା, ଆସ, ଗୋଟେ ସେଲଫି ଗୋଟେ ନେବା କଲା।
ନା, ବର୍ଷା ପାଗରେ ସେଲଫି। କାଦ ଯେ ଦେଖୁଛ ନା ନାଇଁ, କାଦ କେତେ ହେଇଛି। ଦେଖ, ତିନି ମାଙ୍କଡ଼, ବଡ଼ ସାନ ବଡ଼।
ଆସ ଇଆଡ଼େ। ଏଇ ଇଏ ହାତ ଗୁଣ୍ଡି ଫିଟେଇବ, ଇଏ ଖଇ ପୋଡ଼ିବ, ଆଉ ଇଏ
ଏଇ ଏଇ ଇଏ ବାଜା ବଜିବ ଡାଳପାଟ।
ବାଜା।
ବର୍ଷାଟା ଆଉଥରେ ଇଆଡ଼ୁ ଆଇଲା ରେ, ଯିବା। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓରେ ତ କିଛି ପ୍ରାକ୍ଟିସ୍ ହେଇପାରିଲାନି, ତେଣୁ ଚେଷ୍ଟା କରିବା କାଲି ତ ହେବନି, ନେକ୍ସଟ ଟାଇମ୍ ବନେଇବା ପାଇଁ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରୁଥିବେ, ଲାଇକ୍ ନିହାତି କରୁଥିବେ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.